ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାର ବାଲା ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. ତ ଆଜି ଭିଡ଼ିଓଟା ସକାଳୁ ସକାଳୁ ଆରମ୍ଭ ହେଉଛି ଆଉ ମୁଁ ବି ଗାଧେଇ ପାଧେଇ ରେଡ଼ି ହେଲିଣି ଦୋକାନ ଯିବା ପାଇଁ। ବୋଉ ସେପଟରେ ମାଛ ଭାଜୁଛି। ତ ଚାଲନ୍ତୁ ଦେଖିବା ବୋଉ ମାଛ କେମିତି ଭାଜୁଛି, କ'ଣ କରୁଛି। କି ମାଛ ଭାଜୁଛୁ?
ଜଳଙ୍ଗ।
ଜଳଙ୍ଗ ତୁମେ ତ ତୁମର ଖାଇବ ଆଉ।
ଆମେ ଖାଇମୁ, ଆମ ପୁଅ ଖାଇବନି?
ମୁଁ ଦୋକାନକୁ ତ ପଳେଇବି ନା।
ଦୋକାନକୁ ଗଲେ ଆଉ ଥରେ ଖାଇବୁ ନା ଖାଇବୁନି?
ଭାଜି ସାରିଲା ପରେ କ'ଣ କରିବୁ?
ଇପି ହବ।
ଏପଟରେ ବାପା ତାଙ୍କର ବସିକି ଦେଖୁଛନ୍ତି। କଣ ହଉଛି?
ମାଛ ତ ଆଣିଛୁ ଆଉ।
କଣ ହେଇଛି?
ଡୋଢା ଫୁଟୁଛି।
ଆଉ ବାପାଙ୍କର ପସନ୍ଦ ବୋଲି ନେଇ ଆସିବି ନା। ବାପା ସବୁବେଳେ କୁହନ୍ତି ଜଳଙ୍ଗ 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 ହୁଅନ୍ତି, ତ ମୁଁ ନେଇ ଆଇଲି।
ଫେଡ଼ାଗିରି।
ଆଉ ଭାଜିକି ମୋ ଲାଗି ଇପି କରିଦେବୁ। ଆଉ ବୋଉ ଏବେ ମାଛ ଭାଜୁଛି। ମାଛ ଭାଜି ସାରିଲା ପରେ ମୋ ପାଇଁ ଇପି ବନେଇବ। ମୁଁ ଖାଇକି ଦୋକାନ ପୁଣି ଯିମି। ଚାଲ ଦେଖିବା, ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଚାଲ ଆଗକୁ ବଢ଼ିବା, ଆଉ କ'ଣ କହିବି?
ଆଁ?
ଜଳଙ୍ଗ ମାଛ।
ଖାଇବ ନା?
ଅଧ କିଲୋ ଆଣିଲୁ, କେତେ ଆଣିଲୁ? ଅଧ କିଲୋ, କିଲେ।
ଏତିକି ହବ ନା? ଏତିକି ହବ ନା?
ଶୁଭୁନି।
ଏତିକି ଖାଇପାରିବ ନା? ଆଁ?
ତୁମେ ଏକୁଟିଆ ଖାଇବ।
ତୁମେ ଏକା ଖାଇବ? ଏକା ଖାଇବ ତ? ଆଁ, ଏକା ଖାଇଦବ ତ?
ମିଠା।
ଏକା ଖାଇଦବ ତ?
ହଁ।
ଆଁ, ଆମେ ଖାଇ
ଆମେ ଖାଇବୁନୁ।
କେମିତି ଖାଇବନି ନା? ହଁ, କିଏ ତୁମେ ଖାଇବନି? ହଁ।
ଆଁ?
କଣ ହେଇଛି?
କିଛି ନୁହଁ।
କଣ ପାଇଁ ଖାଇବନି?
ଯେହେତୁ ବାପାଙ୍କର ଜଳଙ୍ଗ ମାଛ ପ୍ରିୟ, ତ ସେଥିଲାଗି ଜଳଙ୍ଗ ମାଛ ଆଜି ଟିକେ ଆସିଛି। ଆଉ ବୋଉ ତାକୁ ତରକାରୀ ଫରକାରୀ ରାନ୍ଧିକି ବାପାଙ୍କୁ ଖାଇବାକୁ ଦବ। ମୁଁ ତ ମୋର ଦୋକାନକୁ ପଳେଇମି, ସେମାନେ ତାଙ୍କର ଖାଇବେ। ଚାଲନ୍ତୁ। ସେପଟରେ ବୋଉ ତାର ଭାଜୁଛି, ଏପଟରେ ବାପା ତାଙ୍କର ଖାଇବାରେ ଲାଗିଛନ୍ତି। ହଉନାହିଁ।
କଣ୍ଟା ବା।
ତ ସଇଲାନି ନା ଭାଜିବା?
ନାଇଁ, ମୁଣ୍ଡ ଦିଟା।
ଏଇଟା ଫୁଟିବ ପ୍ରବଳ। କେବଳ କଣ୍ଟା, ମାନେ ଏଇ ଜଳଙ୍ଗ ମାଛରେ କମ୍ କଣ୍ଟା ବୋଲି ବାପାଙ୍କର ସେଥିପାଇଁ ପସନ୍ଦ, ତ ସେଥିଲାଗି ଆସିଲା ଜଳଙ୍ଗ। ଆଉ ଜଲ୍ଦି କର, ଏତେ ଲେଟ୍ ହେଲାଣି, ଯିବି ଦୋକାନ। ଛୋଟ ପିସ୍ ଗୁଡ଼ା କରିଦେଲା।
ହଁ ବା।
ସେଠି ବକଟ ବକଟ ପିସ୍ କରିଛି ଦେଇଥିଲି।
ତୁ କହିବା କଥା।
ଛୋଟ ପିସ୍ କରିଦେଇଛି। ବାପା ଯଦି ଖାଇଲେ, ମୁଁ ବି ଗୋଟେ ଖାଇଦେ।
ଖାଉନା। ମାଛ ତ ମୁଁ ଭାଜିବି, ତୁମେ ଖାଇବ, କିଏ ମନା କଲା? ମାଛ ଭଜାଟା ହେଇଛି ନା?
ବଢ଼ିଆ ହେଇଛି। ଆଉ ମୁଁ ତ ତରକାରୀକି ମିକ୍ସ କରିଦେଲି, ଆଉ ତେଣୁ ମାଛ ଭଜାଟା ହେଇଥିଲେ କ'ଣ ହବ?
ବିହନଟା ମୋର।
ବିହନ ନୁହେଁ ରେ, ଏଟା ତେଲଟା।
ଆଉ?
ତୁମ ନାଁରେ ବିହନ।
ତ ମାଛ ଭଜା ସରିଗଲା, ଏବେ ତାର ବୋଉ ମାନେ ଇପି ବସଉଛି। ଆଉ କେତେ ଟାଇମ୍ ଲାଗିବ ତୋର?
ହେଇଯିବ 5 ମିନିଟ୍ ଭିତରେ।
ଲେଟ୍ ହଉଛି ବା।
ବର୍ଷା ତ ପକେଇଲାଣି, ଆଉ ଲେଟ୍ କଣ?
ବର୍ଷା ଟିକେ ଟିକେ ପକଉଛି ନା ଆଉ।
ସେ ଯାହା ହଉ, ବାବୁନି ତ ଆସିନି ତ।
ରୁଟି।
ହେଲା।
ହେଇନି, ଆହୁରି ହବ ବା। କଣ ସାଙ୍ଗେ ସାଙ୍ଗେ ହେଇଯିବ ନା?
ଆଉ ସେ କଣ, ମୁଁ କଣ କହିନି? ପାଣି କଥା ତତେ କହିନି।
ତୁ କହିଲୁ ହେଲା।
ସେ ସାଙ୍ଗେ ସାଙ୍ଗେ ହେଇଯିବ ବୋଲି ମୁଁ କହିନି କି? ମୁଁ କହିନି 5 ମିନିଟ୍।
କଣ କହୁଛ? କଣ କହୁଛ?
କହୁଛନ୍ତି ଆଉ ବଇଛି, ମାଛ ଖାଉଛି।
ହଉ।
ବସିକି ମାଛ ଖାଉଛି।
ମୋର ମାଛ ଭଜା ସରିଗଲାଣି, ଏବେ ମୋର ଇପିଟା ବନଉଛି। ଇପିଟା ବନେଇ ସାରିଲା ପରେ ଖାଇକି ଦୋକାନ ପଳେଇବା। ଆଉ ମୁଁ ଚାମଚ ଧରିକି ବୁଲୁଛି, ଇପିଟା ସରିବ ତ ମୁଁ ଖାଇବି। ଏଠି ବାପା ତାଙ୍କର ଏପଟରେ ବସିଛନ୍ତି, ମାଛ ଭଜା ମାଛ ଖାଇ ଖାଇକି ଏପଟରେ ତାଙ୍କର ବସିଛନ୍ତି। ବୋଉ ତାଙ୍କର ସେପଟରେ ରୋଷେଇ କରିବା ଚାଲିଛି, ତାର ବନ୍ଦ ନାହିଁ। ତ ଇପି ହେଇଗଲା ରେଡ଼ି, ଏବେ ଆମେ ଖାଇବା, ଖାଇକି ଯିବା ଦୋକାନ।
ହେଲା।
ନା କଣ କହୁଛୁ?
ହଁ।
ତ କେତେ ଜୋରେ ବାମ୍ଫ ଅଛି। ଚାଲ ଖାଇଦେଇ ଦୋକାନ ଯିବା। ତ ମୁଁ ଖାଇ ପିଇ ରେଡ଼ି ହେଇଗଲି, ବାବୁନି ଆଇଲାଣି, ଯାଉଛି ଏବେ ଦୋକାନ। ତ ଚାଲ ଯିବା, ଦୋକାନରେ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ଚାଲ, ଆସି ଦୋକାନରେ ପହଞ୍ଚିଗଲି ଆଉ ଯାଉଛି ଏବେ। ଦୋକାନ କାମ କିଛି ସରିନି, ତ ଦୋକାନ କାମ କରିମି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ। ଚାଲନ୍ତୁ।
8 hours later.
ତ ସକାଳୁ ରାତି ହେଇଗଲାଣି, କିନ୍ତୁ ଭିଡ଼ିଓ କରିପାରୁନି, କାରଣ ଦୋକାନରେ କାମ ଚାଲିଛି। କାରଣ ସେପଟରେ ଗୋଟେ ନୂଆ କାଉଣ୍ଟର ଖୋଲା ହେବ, ତ ସେଥିପାଇଁ ମାଲ ଆସୁଛି, ମାଲ ମିଳା ହେଉଛି, ରେଟ୍ ପଡ଼ୁଛି ଆଉ ଥାକରେ ଲାଗୁଛି, ଏମିତି ବହୁତ କାମ ଚାଲିଛି। ତ ସେ ଭିତରେ ବି ଭିଡ଼ିଓ କରିପାରୁନି। ତ ଚାଲ ଯିବା ଟିକେ ମାର୍କେଟରେ କ'ଣ ଖାଇକି ଯିବା, ଟିକେ ଭସାଣି ଦେଖିକି ଆସିବା, ଚାଲ। ତ ମୁଁ ମଞ୍ଚୁରିଆନ ଅର୍ଡ଼ର ଦେଇଦେଲି, ଭାଇ ବନଉଛନ୍ତି, ବନେଇକି ଦେବେ, ଖାଇବି। ଆଉ ବିରିୟାନୀ ହେଇଗଲା ରେଡ଼ି, ତ ଚାଲ ଟିକେ ଖାଇଦେବା, ଖାଇଦେଇକି ଯିବା। କାଲି ମୁଁ କହିଲି, ଯେମିତି କହିଥିଲି ବି ମୋର ମଞ୍ଚୁରିଆନ ଫେଭରେଟ୍ ବୋଲି, ମଞ୍ଚୁରିଆନ ଆଜି ଖାଇଦେଲି ଟିକେ। ଆଉ ଭସାଣି ଆମର ଷ୍ଟାର୍ଟ ହେଇଗଲାଣି, ମେଢ଼ ବାହାରିଗଲାଣି। ତ ଚାଲ ଯିବା ଟିକେ ମେଢ଼ ଗୋଟେ ବୁଲି ବୁଲାଇକି ଯିବା ଦୋକାନ ପଳେଇବା। ଆଉ ଚାଲ।
ମେଢ଼ଟା। ତ ଭିଡ଼ିଓ ଦେଖିଲେ ଆଉ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଆମର ଏଠି ଡିଜେ ବ୍ୟାନ୍ ଆର ବର୍ଷ ଠାରୁ ଏଇ ଡିଜେ ବ୍ୟାନ୍ ହେଇଯାଇଛି, ସୋ ସେଥିଲାଗି ବ୍ରାସ୍ ପାର୍ଟି ଆସିଥିଲା। ତ ଆଜିର ଭିଡ଼ିଓ ତ ମାନେ ବ୍ରାସ୍ ପାର୍ଟି ଏତେ ବି ଭଲ ନଥିଲା, କାଲିକି ଆହୁରି ଭଲ ଅଛି। ତ କାଲି ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। ଆଉ ଆଜି ଭିଡ଼ିଓ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ବନ୍ଦେ ମାତରମ୍, ଜୟ ହିନ୍ଦ।